ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମର ଘର ଖାଲି କରିବା ସମୟ ହେଇଗଲା, ତ ଆମେ ଏବେ ଘର ଖାଲି କରିକି ଚାଲିଲୁ। ଗାଡ଼ିରେ ସବୁ ଜିନିଷପତ୍ର ପ୍ୟାକିଂ କରୁଛୁ। ଏବେ ଆମେ ବାହାରି ପଡ଼ିଲୁ। ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗାର ଏବେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍ ପଡ଼ିବ। ଆଉ ଏଇ ଜାଗାକୁ ତ ଆମେ ବହୁତ ମିସ୍ କରିବୁ। ଜିତର ପୁରା ଛୋଟବେଳେ, ଜିତକୁ 6 ମାସ ହେଇଥିଲା ଆଉ ଆଇଥିଲୁ। ଆଉ ଏବେ ଜିତ୍ ଏତେ ବଡ଼ ହେଇଗଲା, ଏଇ ଜାଗାରେ ଖେଳିଛି, ବୁଲିଛି। ତ ଏଇ ଜାଗାକୁ ତ ମିସ୍ କରିବୁ। ତ କ'ଣ କରିବା, ଏବେ ତ ଆମର ଟ୍ରାନ୍ସଫର୍ ହେଇଗଲା, ଆମେ ଏଇ ଜାଗାରେ ରହି ବି ପାରିବୁନି। ତ ଆମେ ଚାଲିଲୁ ଏବେ ଉମରକୋଟ। ଚାଲନ୍ତୁ, ସବୁ ଜିନିଷପତ୍ର ପ୍ୟାକିଂ ହେଉଛି। ପ୍ୟାକିଂ ପରେ ଚାଲନ୍ତୁ ଦେଖିବା ଆମର ନୂଆ ଘର।
चाहने लगे। देखो करीब से मिले हैं नसीब से, आएगा पल ये फिर कहाँ। मैं तो तेरे नाल ही रहना जी, हर गम संग तेरे सहना जी। जो जग से कहा ना जाए वो मुझको बस तुझसे कहना जी। तू नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे। मोहब्बत लुटाऊंगा मैं छेड़ के मन का साज साज फिर गाऊंगा फिर।
ଫାଷ୍ଟ ଘରକୁ ଏଣ୍ଟ୍ରି କରିକି ପ୍ରିୟାଂଶୀର ବାପା ଫାଷ୍ଟ ଖଟ ରେଡ଼ି କରିଦେଉଛନ୍ତି, କାହିଁକିନା ଖଟ ରେଡ଼ି ହେଲେ ଟିକେ ବସିବା ପାଇଁ ସୁବିଧା ହେବ। ତ ପିଲା ଛୁଆ ତ ଦୁଷ୍ଟ ହୁଅନ୍ତି, ତ ବସିବା ପାଇଁ ସୁବିଧା ହେବ, ସେଥିପାଇଁ ରେଡ଼ି କରିଦେଉଛନ୍ତି ଖଟ। ଏପଟେ ଜିନିଷପତ୍ର ଫାଷ୍ଟ ରୁମ୍ରେ ସବୁ ପ୍ୟାକିଂ ହେଇଯାଇଛି। ଏପଟେ ଅଛି ରୋଷେଇ ରୁମ୍। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁରା ଆମ ଘର ପୁରା ଭିଡ଼ିଓ, ଘର ଟୁର୍ ପୁରା ଭିଡ଼ିଓ ଅପଲୋଡ଼ କରିବି। ଏପଟେ ଆଇଛି ଭୋଗ ମନ୍ଦିରରୁ। ପ୍ରିୟାଂଶୀର ବାପା ଖଟ ଫିଟିଂ କରିଦେଇକି ଗଲେ, ମନ୍ଦିରରୁ ଭୋଗ ଆଣିଲେ। ଭୋଗ ଆଣିଲା ପରେ ଆମେ ସବୁ ଖାଇଲୁ। ତାଙ୍କେ ଖାଇକି ପଳେଇ ଆସିଛନ୍ତି। ତ
କ'ଣ ଆଣିଛ? Ball ball.
Priyanshi ମୋ ପାଇଁ, ଜିତ୍ ପାଇଁ ଆସିଲା ଭୋଗ।
ତିନିଟା ବୋତଲ ଆଣିଛ, ମୁଁ ଏଇଟା ବୋତଲ।
ବାପରେ, ଏତେ ସାରା ଆଣିଛ, ଆଉ ରାତିରେ ରୋଷେଇ କରିବାନି?
ମା, ମୋ ବୋତଲ।
ଏବେ ଆମେ ଭୋଗ ଖାଇବା। ଭୋଗ ଖାଇଲା ପରେ ଚାଲନ୍ତୁ, ଘର କାମ ବହୁତ ଅଛି, ଘର ସଜାଡ଼ିବା।
ଆମ ନୂଆ କିଚେନ୍ ଏବେ ଦେଖନ୍ତୁ, ସବୁ ତ ସଜାସଜି ହେଇନି ଏଯାଏଁ।
ମୁଁ ଫାଷ୍ଟରେ କିଚେନରେ କ୍ଷୀର ବସେଇଲି। ଫାଷ୍ଟ ଆମ ଘରେ କ୍ଷୀର ବସା ହେଲା କିଚେନରେ। ତାପରେ ଆମର ତ ରାତିରେ, ସକାଳେ ତ ଭୋଗ ଖାଇଲୁ, ଏବେ ରାତିରେ ପୁରୀ ଆଉ ଟିକେ କ୍ଷୀର ଆଉ ତରକାରୀ ସବୁ ରହିଛି ସକାଳର, ଖାଇଦେବୁ। ପୁରୀ ଟିକେ ବନଉଛି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ଆଗରେ ହେଉଛି ଦେଖିବା। ଆଉ ନୂଆ ଘରରେ କେମିତି ଆମର ଦିନ କଟୁଛି, ଚାଲନ୍ତୁ ଦେଖିବା।
ଦି ଭାଇ ଭଉଣୀର ଦେଖନ୍ତୁ ଦୁଷ୍ଟାମି। ଏପଟେ କ୍ଷୀର ବସିଲା, ପୁରୀ ବନେଇବି।
ମା, ପାଣି ପିଇବି।
ଆଜିର ସ୍ପେଶାଲ ମାଛ ଅଣ୍ଡାକୁ ଭଜା ହେଇଛି। ଏପଟେ ମାଛ ତରକାରୀ, ମାଛ ଭଜା ଖାଇବା। ଏପଟେ ହେଇଛି କଲରା ଭଜା।
ଆଉ
ମାଛ ତରକାରୀ ହେଇଛି, ଭାତ ହେଇଛି।
ମାଛ, ଅଣ୍ଡା,
କଲରା ଭଜା।
ଆଉ ଅଣ୍ଡା ବି ହେଇଛି। ଭାତ ଦେଖନ୍ତୁ, ବାପା ପାଇଁ ଭାତ, ଗରମ ଗରମ ଭାତ। ଆସ ଆସ, କେତେ ଗରମ ଗରମ ଖାଇବ ଭାତ।
ଦେଖନ୍ତୁ।
ବନ୍ଦ କରିଦବ। ଭାତ ଖାଉଛୁ ଯେ ଦେଖନ୍ତୁ, ଜିତ୍ କହୁଛି ଦେଖନ୍ତୁ, ଜିତ୍ ଭାତ ଖାଉଛି, ପାଣି ଫିଙ୍ଗୁଛି।
ମାନେ କଣ ପାଇଁ?
ଆଉନୁ ଏପଟେ। ଜିତ୍ କାନ୍ଦୁଛି ତା ବାପା ସାଙ୍ଗରେ ଯିବା ପାଇଁ ବୁଲିବା ପାଇଁ। ଏବେ ଆମେ ଯିବା, ଜିତ୍ର ମୁଁ ପ୍ରିୟାଂଶୀ ଦୋକାନ ଯିବା, ଜିତ୍ ପାଇଁ କୁରକୁରେ ଆଣିବା।
ଆମ ପାଇଁ।
ତୋ ପାଇଁ ବି ଆଣିବା କୁରକୁରେ। ପ୍ରିୟାଂଶୀ ଲେଖି ସାରିଲେ ଯିବା। ଚାଲନ୍ତୁ। ଜିତ୍ କାନ୍ଦୁଛି ତା ବାପା ସାଙ୍ଗରେ ଯିବା ପାଇଁ।
ଆଉ ଏଇପଟେ।
ପ୍ରିୟାଂଶୀ ଏପଟେ ପାଠ ପଢୁଛି, ସେ ସେପଟେ କାନ୍ଦୁଛି। ଆ ଦୋକାନ ଯିବା ଆ। କେମିତି କାନ୍ଦ ଦେଖ ଜିତ୍ର। ଆ ଧନ, ଆ ଛୁନା।
ଖଟରେ ବସିଛି।
ଆ ଆ ଆ।